2 କୋଟି ଚାକିରି କୁଆଡ଼େ ଗଲା? ନରେନ୍ଦ୍ର ମୋଦି ଜବାବ ଦିଅ।
ବିଜେପି ସାରା ରାଜ୍ୟରେ ମୋଦିଙ୍କ ଜନ୍ମଦିନ ପାଳୁଥିବା ବେଳେ ଏହାକୁ ବିରୋଧ କରି ଓଡ଼ିଶା ଯୁବ କଂଗ୍ରେସ ପାଳିଛି ବେରୋଜଗାରୀ ଦିବସ। ଜନ୍ମଦିନ ପ୍ରତିବାଦରେ ଯୁବ କଂଗ୍ରେସ ପକ୍ଷରୁ ଅଭିନବ ପ୍ରତିବାଦ କରାଯାଇଛି। ରାସ୍ତା କଡ଼ରେ ପକୁଡ଼ି ବିକ୍ରି, ଜୋତା ପୋଲିସ ଓ ଥାଳି ବାଡ଼େଇ ମୋଦିଙ୍କ ଜନ୍ମଦିନ ପାଳିଛି ଯୁବ କଂଗ୍ରେସ। ମୋଦି ଭୁବନେଶ୍ୱରରେ ପହଞ୍ଚିବା ପରେ କଂଗ୍ରେସ ଭବନରୁ କର୍ମୀଙ୍କ ଏକ ପଦଯାତ୍ରା ବାହାରି ମହାତ୍ମା ଗାନ୍ଧୀ ମାର୍ଗ ଅଭିମୁଖେ ଯାଇଥିଲା। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଯୁବ କଂଗ୍ରେସ କର୍ମୀ। ମୋଦି ଦେଶର କୋଟି କୋଟି ଯୁବକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି। ବାର୍ଷିକ 2 କୋଟି ରୋଜଗାର ସ୍ୱପ୍ନ ଦେଖାଇ ପକୁଡ଼ି ବିକ୍ରି କରିବା ପାଇଁ କହି ଭଣ୍ଡାଇ ଦେଇଛନ୍ତି। ନିଜ ଜନ୍ମଦିନରେ ରୋଜଗାର ନ ଦେଇ ମାଗଣା ଟଙ୍କା ମହିଳାଙ୍କୁ କ'ଣ ପାଇଁ ଦେଉଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ସାରା ରାଜ୍ୟରେ ଏନେଇ ଆଜି ମୋଦିଙ୍କୁ ପ୍ରଶ୍ନ କରାଯାଇ ଏପରି ନିଆରା ଜନ୍ମଦିନ ପାଳନ କରିଛି କଂଗ୍ରେସ। ସେପଟେ ଆନ୍ଦୋଳନରତ ଯୁବକର୍ମୀଙ୍କୁ ପୋଲିସ ଅଟକ ରଖି ପରେ ଛାଡ଼ି ଦେଇଛି।
ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିଥିଲେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବାକୁ ଏବଂ ତାଙ୍କର ଜନ୍ମଦିନ ଥିଲା ଆଜି। ଆଜି ଆମେ ତାଙ୍କୁ ପଚାରିବାକୁ ଚାହୁଁଛୁ, 2 କୋଟି ଯେଉଁ ବର୍ଷକୁ ନିଯୁକ୍ତି ଦେବେ ବୋଲି କହିଥିଲେ, 11 ବର୍ଷରେ କେତେ ନିଯୁକ୍ତି ଦେଇଛନ୍ତି? 22 କୋଟି ନିଯୁକ୍ତି ତାର ଫମ୍ପା ବାଣ ଏବଂ ଏଇଟା ଜୁମଲା ସରକାର। ତା ପ୍ରତିବାଦରେ ଆଜି ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇ ମୋଦିଙ୍କୁ ବିରୋଧ କରିଥିଲା। କଳା ପତାକା ଏବଂ ତାକୁ ତାଙ୍କ କାରକେଡ଼କୁ ମଧ୍ୟ ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇ ବିରୋଧ କରିଥିଲା। ହଁ, ପ୍ରାୟ ସାରା ଡିଷ୍ଟ୍ରିକ୍ଟ, ପ୍ରାୟ ଆସେମ୍ବଲି ଚାରିଆଡ଼େ ଯୁବ କଂଗ୍ରେସର ବିରୋଧ ପ୍ରଦର୍ଶନ କରାଯାଇଛି। ଅଭିନବ ଉପାୟରେ ବୁଟ୍ ପଲିସ ଏବଂ ଜୋତା ପଲିସ, ପକୋଡ଼ି ଛାଣିବା, ବରା ବିକିବା, ନରେନ୍ଦ୍ର ମୋଦି ଚାହା ବିକିବା, ନରେନ୍ଦ୍ର ମୋଦି ଯେଉଁ କହିଥିଲେ ତା ପ୍ରତିବାଦରେ ଆଜି ଯୁବ କଂଗ୍ରେସ ଆଜି ସାରା ଓଡ଼ିଶାରେ ବିରୋଧ କରିଛି।
Bureau report, UBC Odia.